Hey, hello, good morning and ନମସ୍କାର ଟୁ ଏଭ୍ରିୱାନ୍। ଆଜି ଜାଣିପାରୁଥିବେ ଆଜି କ'ଣ, ଆଜି ହେଲା କୁମାର ପୂର୍ଣ୍ଣମୀ। ତ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଆଜି ଦେଖେଇବି ମୁଁ କ'ଣ କ'ଣ ଦିନ ସାରା କରୁଛି। ତ ପୁରା ଲାଷ୍ଟ ତକ୍ ଭିଡ଼ିଓଟି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି, କେମିତି କ'ଣ ହେଇଛି କମେଣ୍ଟ ସେକ୍ସନ ନିହାତି ଜଣେଇବେ। ଆଉ ଏଠି ମୋ ବାପା ଆସିଲେଣି। ବାପା, ହାଇ କହିଦିଅ।
ହାଇ।
ତ ବାସ୍, ଆପଣମାନେ ଦେଖନ୍ତୁ ଲାଷ୍ଟ ତକ୍ ଭିଡ଼ିଓଟି। ଫ୍ରେଣ୍ଡସ୍, ମୁଁ ତ ଏବେ ଗାଧେଇକି ଆସିଗଲି। ନେକ୍ସଟ ଆମ ଚଉରାକୁ ମୁଁ ପୁରା ଭଲସେ ସଫାସଫି କରିକି ସଜେଇଦେବି। ତ ଆପଣମାନଙ୍କୁ ଆରେ ୟାର ଅଧା ମୁଁ କରିଛି, ଚୂନ ଖତମ ହେଇଗଲା। ଏବେ ଚାଲ ଦୋକାନ ଯିବା, ଗୋଟେ ଚୂନଟେ ନେଇକି ଆସିବା, ତାପରେ ଯାଇକି ପୁରା ସଜାସଜି କରିବା। ଦେଲେ। ତ ଫ୍ରେଣ୍ଡସ୍, ଏବେ ମଣ୍ଡା ପିଠା ବନେଇବା। ମଣ୍ଡା ପିଠା ବନେଇବା ପାଇଁ ଅରୁଆ ଚାଉଳକୁ ଏବେ ପୁରା ପ୍ଲେନ୍ କରିକି ବାଟିଦବା। ଆମର ଏବେ ଦେଖନ୍ତୁ କେତେ ବଢିଆ ସେ ପୁରା ପ୍ଲେନ୍ ହେଇଯାଇଛି ବଟାଟା। ଆଉ ଗୋଟେ ଭାରି ଅଛି, ଆଉ ଗୋଟେ ଭାରି ବି ଆମେ ପକେଇଦବା। ଆମେ ଗୁଡ଼ ଗୁଡ଼ାକୁ ପକେଇକି ତାକୁ ଟିକେ ମେଲ୍ଟ କରିଦବା। ଫ୍ରେଣ୍ଡସ୍, ଏବେ ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଅଦା ଆଉ ତେଜପତ୍ରକୁ ପକେଇ ନଡ଼ିଆ ସବୁ ଯାହା କୋରା ଥିଲା ତାକୁ ପକେଇଦବା ଏଥିରେ। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଛେନା ବି ପକେଇଦବା। ଏବେ ଆମେ ଜନ୍ତୁଳି ତିଆରି କରିବା ପାଇଁ ପିଠଉଟିକୁ ୟା ଦେହରେ ଢାଳି ଦେଇଛେ।
ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ଅଲରେଡ଼ି ବହୁତ ସାରା କପଡ଼ା ଶୁଖା ହେଉଛି। ମୁଁ ଆମ କପଡ଼ା ବି ଶୁଖେଇଲି।